ଓଁ ନମୋ ଭଗବତେ ବାସୁଦେବାୟ। ଯେତେବେଳେ ବ୍ରାହ୍ମଣ ଜଣକ ଗୋଟିଏ ପୁଅକୁ ହରେଇକି ଆଉ ଗୋଟିଏ ପୁଅକୁ ପୋଷ୍ୟ ପୁଅ କରିଲା, ଗୋଟେ ଚାକରକୁ ପୋଷ୍ୟ ପୁଅ କଲା, ସେ ପୋଷ୍ୟ ପୁଅଟିର ନାମ ହେଉଛି ଅବିଧି। ସିଏ ଚିନ୍ତା କଲା ଯେ ଯେତେବେଳେ ଜଣେ ପୁଅକୁ ହରେଇଛି, ବୋହୂକୁ ହରେଇଛି, ତେଣୁ ତାଙ୍କର ବର୍ତ୍ତମାନ ବୟସ ଅଧିକ ହେଇଗଲାଣି, ତେଣୁ ତାଙ୍କୁ ସେବା ଦରକାର। ତେଣୁ ସେ ଗୋମାତାଙ୍କର ସେବା କରୁଥିଲା ଆଉ ସେମାନଙ୍କର ସେବା ମଧ୍ୟ କଲା, ତାଙ୍କୁ ରୋଷେଇବାସ କରି ଖାଇବାକୁ ଦେଲା, ତାଙ୍କର ପ୍ରତ୍ୟେକ କଥାକୁ ବୁଝିଲା। ଶେଷରେ ସିଏ ଯେତେବେଳେ ମୃତ୍ୟୁବରଣ କଲା, ଯମରାଜ ପଚାରୁଛନ୍ତି, ଚିତ୍ରଗୁପ୍ତ ତାଙ୍କ ପାଞ୍ଜି ଦେଖ। ତେଣୁ ଚିତ୍ରଗୁପ୍ତ ପାଞ୍ଜି ଦେଖି କହୁଛନ୍ତି ଯେ ୟାଙ୍କର ବହୁତ ପୁଣ୍ୟ ଅଛି। ତେଣୁ ଯମରାଜ କ'ଣ କଲେ, ତାଙ୍କୁ ଗୋଟେ ବାସଗୃହ ଦେଲେ ଏବଂ ତାଙ୍କୁ ଆଉ ଛାଡ଼ିବାକୁ ଇଚ୍ଛା କଲେନି। ତାଙ୍କୁ ଚିନ୍ତା କଲେ ଯେ ଇଏ ଆଜିଠାରୁ ମୋର ଦୂତ ହେଇକି ରହିବ, ଆଜିଠାରୁ ଇଏ ମୋର ଦୂତ ହେଇକି ରହିଲା। ତେଣୁ ସେଇଦିନଠାରୁ ସେ ଦୂତ ହେଇକି ରହିଲେ ଯମପୁରରେ। ତାପରେ କ'ଣ ହେଲା? ଏମନ୍ତ ଇଣ ତହିଁ କେତେ ଦିନ ଗଲା, ବ୍ରାହ୍ମଣର ପୋଷା ପୁଅ ମୃତ୍ୟୁକୁ ଲଭିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଦେଖିଣ ବଡ଼ ବିକଳ ହୋଇଲା ବ୍ରାହ୍ମଣ, ପୋଷା ପୁଅକୁ ଘେନିଣ ଗଲେ ଯମଗଣ। ଦେଖି ତାକୁ ଜନ୍ତୁପତି ସନ୍ତୋଷିତ ହୋଇ, ନିମକ ସର ବଲିଣ କଲେ ଦୂତ ତହିଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତୋର ସାହୁ ଘରେ ରହି ଥିଲୁ ଲାଭ କରି, ଦୂତ ପଣେ ଏହି ଦେହ ରୁହ ଆମ୍ଭ ପୁରୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯମରାଜାଙ୍କ ନିକଟକୁ ଯେତେବେଳେ ସେ ଗଲା, ସେତେବେଳେ ଯମରାଜା ବିଚାର କଲେ ଯେ ଲୋକଟି ମୋର ଦୂତ ହେବା ପାଇଁ ଯୋଗ୍ୟ। କାହିଁକି ନା ଇଏ ଯେତେବେଳେ ଜଣକ ଘରେ ଚାକର ଭାବରେ କାର୍ଯ୍ୟ କରୁଥିଲା, ସେ ବ୍ରାହ୍ମଣ ଜଣକ ତାକୁ ସବୁକିଛି ସମର୍ପଣ କରିଦେଲା, ତା ନାଁରେ କରିଦେଲା। ସେ ଚାହିଁଥିଲେ ଯେତେ ଟଙ୍କା ସୁନା ସବୁ ରହିଥିଲା ତା ପାଖରେ, ଯେତେ ଧନଦ୍ରବ୍ୟ ଥିଲା, ସେ ଯଦି ଚାହିଁଥାନ୍ତା ତାହେଲେ ସେ ସବୁକୁ ହରିଲୁଟ କରିଦେଇଥାନ୍ତା। ହେଲେ ସିଏ ତାର ଜଗୁଆଳି ହେଇକି ରହିଲା ଆଉ ବିନା ସ୍ୱାର୍ଥରେ ସେ ବୁଢ଼ାବୁଢ଼ୀଙ୍କର ସେବା କଲା, ତାଙ୍କର ଗାଈ ଗୋରୁଙ୍କର ଯତ୍ନ ନେଲା, ତାଙ୍କ ଘରର ଯତ୍ନ ନେଲା। ତେଣୁ ୟା ଭଳି ବିଶ୍ୱାସୀ ଲୋକ ଏ ସଂସାରରେ କେହି ନଥିବେ, ଯିଏ ନିଜ ସ୍ୱାର୍ଥ କଥା ଚିନ୍ତା କରେ ନା, ଯିଏ ଜଣଙ୍କର ବିଶ୍ୱାସ ଭାଜନ ହେଇଯାଏ। ତେଣୁ ତା ଭଳି ଭଲ ଲୋକ ଏ ସଂସାରରେ କେଉଁଠୁ ଆସିବେ? ତେଣୁ ଆଜିଠାରୁ ଏ ଯମପୁରରେ ତାକୁ ମୋର ଦୂତପଣରେ ମୁଁ ତାକୁ ରଖିଲି। ତେଣୁ ତାକୁ ଦୂତଟିଏ କରିଦେଲେ ଯମପୁରରେ। ଦିନେ ବ୍ରାହ୍ମଣ ନିଦ୍ରାରେ ଶୋଇଛନ୍ତି, ସେହି ସମୟରେ ଦେଖୁଛନ୍ତି ଯେ ତାଙ୍କର ସେଇ ପୋଷ୍ୟପୁତ୍ର ଜଣକ ବଞ୍ଚିକିରି ଆସିଛନ୍ତି, ତାଙ୍କ ପାଖକୁ ଆସିଛନ୍ତି। ଯେତେବେଳେ ଦେଖିଦେଲେ ତାଙ୍କ ପୋଷ୍ୟପୁତ୍ର ଆସିଛନ୍ତି, ସେତେବେଳେ କୁଣ୍ଢେମଟ ହେଇଗଲା। ସେ ଜାଣିନାହାନ୍ତି ଯେ ସେ ସ୍ୱପ୍ନ ଦେଖୁଛନ୍ତି ବୋଲି। ତାଙ୍କୁ ଦେଖିଦେଲେ ଖୁସିରେ ଗଦଗଦ ହେଇଗଲେ, କାନ୍ଦି ପକେଇଲେ, କୁଣ୍ଢେଇ ପକେଇଲେ। ବାବା, ତମେ ତ ମରିଯାଇଥିଲ, ତୁମେ ବଞ୍ଚିଲ କେମିତି, ତୁମେ ଆସିଲ କେମିତି? ତେଣୁ ଆଜି ତାଙ୍କ ପୋଷ୍ୟ ପୁଅ କ'ଣ କହୁଛି? ଏମନ୍ତ ହୋଇଣ ତଇ କେତେ ଦିନ ଗଲା, ସେ ଗ୍ରାମକୁ ପୋଷ୍ୟ ପୁଅ ଦିନେ କହିଲା।
ଜୟ ଜୟ ଜଗନ୍ନାଥ ଜଗତର
ସ୍ନେହ କରିଣ ମୋତେ ପାଳିଥାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କୁଆର ପୂର୍ଣ୍ଣମୀ ପୁଣି ଅଟେ ଆଜ ଦିନ, ଦିବସ ପରାଏ ରାତ୍ରେ ପଡ଼ିଅଛି ଜନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କିନ୍ତୁ ପୋଷ୍ୟ ପୁଅ ଚିନ୍ତା କଲା, ଯମରାଜକୁ କହିଲା, ହେ ଯମରାଜ, ବୁଢ଼ାଙ୍କର ଗୋଟିଏ ପୁଅ ଥିଲା, ବୋହୂ ଥିଲା, ସିଏ ଚାଲିଗଲେ, ତେଣୁ ବୁଢ଼ା ମୋତେ ପୁଅ କରିଥିଲା। ଏବେ ବୁଢ଼ା ବୁଢ଼ୀ ଏକୁଟିଆ ଅଛନ୍ତି, କେତେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତେଣୁ ଥରେ ଖାଲି ମୁଁ ତାକୁ ଦେଖିବାକୁ ଯିବି। ଯମରାଜ ଆଜି ଦୂତଙ୍କୁ ପଠେଇ ଦେଲେ। କୁଆଁର ପୂର୍ଣ୍ଣିମା ଜହ୍ନରାତି ପଡ଼ିଛି, ସେହି ସମୟରେ ତାଙ୍କର ପୋଷ୍ୟପୁତ୍ର ଆସିକି ପହଞ୍ଚିଗଲେ ବ୍ରାହ୍ମଣଙ୍କ ପାଖରେ। ବ୍ରାହ୍ମଣ ଯେତେବେଳେ ଦେଖିଦେଲେ ଆନନ୍ଦରେ ଗଦଗଦ ହେଇଗଲେ। ତାପରେ କ'ଣ କହୁଛନ୍ତି? ବ୍ରାହ୍ମଣର ଦୁଆରରେ ପ୍ରବେଶିଲା ଯାଇ, ସ୍ୱପ୍ନରେ ସେ ଦ୍ୱିଜବର ତାଙ୍କୁ ପଚାରଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତୁଇ ମରିଥିଲୁ କେନେ ପାଇଲୁ ରେ ଦେହ, ଏ କଥା ମୋର ଆଗରେ ସଂକ୍ଷେପିଣ କହ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେତେବେଳେ ପୋଷ୍ୟ ପୁଅକୁ ଦେଖିଲା, ସେତେବେଳେ ବ୍ରାହ୍ମଣ ଖୁସି ହେଇଗଲା। ବ୍ରାହ୍ମଣ ପଚାରୁଛନ୍ତି, ଆରେ ଅବିଧି, ତୁ ତ ମରିଯାଇଥିଲୁ, ତୁ ପୁଣି ଏ ଶରୀର ପାଇଲୁ କେମିତି? ସେତେବେଳେ ଅବିଧି କହୁଛି, ହେ ପିତା, ମୁଁ ମରିଗଲା ପରେ ଯମରାଜ ମୋତେ ନେଇଗଲେ, ଆଉ ତାପରେ ମୋତେ ତାଙ୍କ ଦୂତପଣରେ ସେଠି ରହିବା ପାଇଁ କହିଲେ। ତେଣୁ ମୋର ଯେଉଁ ସ୍ୱରୂପ ଥିଲା, ମୋର ଯେଉଁ ରୂପ ଥିଲା, ମୋତେ ଗୋଟେ ମାୟା ରୂପକୁ ଧରିଲେ, ସେଇ ରୂପରେ ମୋର ଆତ୍ମାକୁ ସ୍ଥାପନ କଲେ, ଆଉ ସେଠି ମୁଁ ମାୟା ତନୁ ନେଇ ସେ ଜାଗାରେ ରହିଲି। ତେଣୁ ଆଜି ମୁଁ ଯମରାଜାଙ୍କର ଦୂତ ଭାବରେ ମୁଁ ଯମପୁରରେ ଅଛି। ତତକ୍ଷଣେ ମାୟା ତନୁ ହୋଇଲା ପ୍ରାପତ, ସେଇଠାରେ ସ୍ଥାନ ମୋତେ ଦେଲେ ଜନ୍ତୁନାଥ।
ସେହିଠାରେ ସ୍ଥାନ ମତେ ଦେଲେ ଜନ୍ତୁନାଥ, ସେହିଠାରେ ସ୍ଥାନ ମତେ ଦେଲେ ଜନ୍ତୁନାଥ।
ଯେ ମୃତ୍ୟୁ ଲୋଭଇ ସେହି ଦେଖଇ ଆମ୍ଭକୁ, ତତକ୍ଷଣେ ତା ପିଣ୍ଡରୁ ନେଉ ଯେ ପ୍ରାଣକୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ କହିଲେ, ମୁଁ ଆଜି ଯମରାଜାଙ୍କର ଦୂତ, ତେଣୁ ଯମରାଜାଙ୍କର ଦୂତ ଭାବରେ ମୁଁ ଏଠିକି ଆସିଛି। ଯାହାର ମୃତ୍ୟୁ ସମୟ ନିକଟ ହେଇଯାଏ ସିଏ ମୋତେ ଦେଖେ, ଯାହାର ମୃତ୍ୟୁ ସମୟ ନିକଟ ହେଇଯାଏ ସିଏ ମୋତେ ଦେଖେ। ତେଣୁ ଆଜି ମୁଁ ଆପଣଙ୍କ ନିକଟକୁ ଆସିଛି, ଆପଣଙ୍କର ଭଲ ମନ୍ଦ ବୁଝିବା ପାଇଁ ଆସିଛି। ଏ କଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ବ୍ରାହ୍ମଣ। ଶୁଣି କରି ପୁଛିଲା ତଇ ଦ୍ୱିଜବର, ମୁଁ ତ ଧର୍ମ ପିତା ତୁମ ଧର୍ମର କୁମର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଏମନ୍ତ ପ୍ରକାରେ ପିଣ୍ଡୁ ପ୍ରାଣ କାଢ଼ି ନିଅ, କେଉଁ ପରକାରେ ଯମ ଦଣ୍ଡ ଦିଏ କହ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେତେବେଳେ ଯମଦୂତ ତାଙ୍କ ନିଜ ପୁଅ ଯମଦୂତ ହେଇଛି, ସେତେବେଳେ କହୁଛନ୍ତି, ବାବୁରେ, ତୁ ତ ମୋର ଧର୍ମର ପୁଅ, ତୁ ତ ମୋର ସବୁ କିଛି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯମପୁର ବୋଲି ଗୋଟିଏ ପୁର ଅଛି, ତାହା କ'ଣ ସତ୍ୟ? ତେଣୁ ପୁଅ କହୁଛନ୍ତି, ହେ ପିତା, ଯେଉଁ ଯମପୁର କଥା ଆପଣ କହୁଛନ୍ତି ତା ସତ୍ୟ। ସେଇ ଯମପୁରର ହେଉଛି ଦୂତ ମୁଁ। ତେଣୁ ଆଜି ଏବେ ପଚାରୁଛନ୍ତି ବ୍ରାହ୍ମଣ, ଆଚ୍ଛା, ଯେତେବେଳେ ଯାହାର ଜୀବନ ଚାଲିଯାଏ ସେତେବେଳେ ତାର ପିଣ୍ଡର ପ୍ରାଣଟାକୁ କେମିତି ହରଣ କରନ୍ତି, ତାର ଆତ୍ମାଟାକୁ କେମିତି କାଢ଼ି ନିଅନ୍ତି ସେ କଥା। କାହିଁକିନା ସବୁବେଳେ ଏ ଆତ୍ମା ଏ ପିଣ୍ଡ ଭିତରେ ରହିଛି, ହେଲେ ପିଣ୍ଡ ଭିତରୁ ଆତ୍ମାକୁ କାଢ଼ନ୍ତି କେମିତି? ଏତେ ଶୀଘ୍ର ତ ପିଣ୍ଡରୁ ଆତ୍ମା ଯିବନି ନା, ତେଣୁ ଯାଏ କେମିତି? ସେ ବିଷୟରେ ମୋତେ ଟିକେ ବୁଝେଇ କହିବୁ ବାବା। ତେଣୁ ଆଜି ତାଙ୍କର ପୋଷ୍ୟ ପୁତ୍ର କହୁଛନ୍ତି, ପିଣ୍ଡରୁ ଛାଡ଼ି ଗଲେ ପରାଣ ପବନ, ଯେ ପରାଣ ପବନ, କେମନ୍ତ ସ୍ୱରୂପ କେବେ ଦେଖି ନାହିଁ ଜନ, ସେ ଦେଖି ନାହିଁ ଜନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସେ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ସେ ଅନାଥର ନାଥ।
ଏହା ସଂକ୍ଷେପିଣ ବାବୁ କହିଦେବୁ ମୋତେ, ତୁ କହିଦେବୁ ମୋତେ, ଯେମନ୍ତ ମନକୁ ମୋର ଆସଇ ପରତେ, ସେ ଆସଇ ପରତେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସେ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ, ସେ ଅନାଥର ନାଥ।
ପିଣ୍ଡରୁ ଯେତେବେଳେ ପ୍ରାଣଟା ଛାଡ଼ିଯାଏ ସେତେବେଳେ କେହି ଦେଖନ୍ତିନି, କେହି ଜାଣିପାରନ୍ତିନି। ସତରେ ପିଣ୍ଡରୁ ଏ ଯମଦୂତମାନେ ପ୍ରାଣ କାଢ଼ି ନିଅନ୍ତି, କେମିତି କାଢ଼ି ନିଅନ୍ତି ଏ କଥା ବୁଝେଇ କୁହନ୍ତୁ। ଯେତେବେଳେ ବ୍ରାହ୍ମଣ ପଚାରୁଛନ୍ତି, ବାବୁରେ, ତୁ ତ ମୋର ଧର୍ମର ପୁଅ, ତେଣୁ ତୁ ମୋତେ କହ ଏ ପିଣ୍ଡରୁ ପ୍ରାଣକୁ କେମିତି କାଢ଼ି ନିଅନ୍ତି? ଏ ପିଣ୍ଡରୁ ପ୍ରାଣକୁ କାଢ଼ି ନେଲା ପରେ ଏ ମଣିଷ ଏ ପିଣ୍ଡ ଛାଏଁ ପିଣ୍ଡ ପଡ଼ିଥାଏ, ଆଉ ସେ ଆତ୍ମାକୁ ନେଇ ଯମଦୂତମାନେ ଚାଲିଯାଆନ୍ତି, ଏ କଥା କ'ଣ ସତ? ତେଣୁ ଆଜି ତାଙ୍କର ଧର୍ମର ପୁଅ ଅବିଧି କହୁଛନ୍ତି ସବୁ ସତ କଥା। ଦୂତ ବୋଲୁ ଅଛି ତୁମ୍ଭେ ଶୁଣ ଏ ବ୍ରାହ୍ମଣ, ପିଣ୍ଡରୁ ଯେ ମନ୍ତ ଛାଡ଼ଇ ପରାଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସ୍ତ୍ରୀ କି ପୁରୁଷ ଦେଉ ପୁରୁଷକୁ ସ୍ତ୍ରୀ, ଜନ୍ତୁପତି ଆଗେ ନେଉ ଦେଉ ଭାକରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସେ ମାୟା ତନୁ ତାକୁ କରେ ଅଙ୍ଗୀକାର, ଏ ଘରେ ଆସିଣ ସେଇ ହୁଏ ଉଜାଗର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଇଏ ଶରୀର କେବେ ଆତ୍ମାକୁ ଛାଡ଼ିବାକୁ ଚାହେଁ ନା, କି ଆତ୍ମା ମଧ୍ୟ ଏ ଶରୀର ଛାଡ଼ିକି ଯାଏ ନା। ତାକୁ ବାଧ୍ୟ କରାଯାଏ ଯେ କେମିତି ତାକୁ ନିଆଯିବ। ଇଏ ହେଉଛି ଶରୀର ତତ୍ତ୍ୱର କଥା। ଗୋଟେ ମାୟା ତନୁ କରିକି ଗୋଟେ ସ୍ତ୍ରୀଟିଏ କରି ତା ପାଖରେ ନେଇ ପହଞ୍ଚେଇ ଦଉ। ଯେତେବେଳେ ତା ପାଖରେ ପହଞ୍ଚିଯାଏ ସେ ସ୍ତ୍ରୀ ଜଣକ, ସିଏ ଚିନ୍ତା କରେ ଯେ ତାର ଆତ୍ମାଟାକୁ ଶରୀରରୁ ଆଣିବା ପାଇଁ। ତେଣୁ ତାକୁ ସେ ଏମିତି ସୁନ୍ଦର ହେଇଥାଏ, ଏମିତି ରୂପବାନ ହେଇଥାଏ, ଯେମିତି ତା ରୂପରେ ସେ ମନ୍ତ୍ରମୁଗ୍ଧ ହେଇଯିବ ଆଉ ତା ରୂପରେ ସେ ମଜିଯିବ। ତେଣୁ ସେ ସମୟ ଭିତରେ ସେ ତାର ଘଟ ଭିତରେ ପଶିବା ପାଇଁ ଚେଷ୍ଟା କରିବ। ଯଦି ପୁରୁଷ ହେଇଥିବ, ସ୍ତ୍ରୀଟିଏ ତାର ଘଟ ଭିତରେ ପ୍ରବେଶ କରିବ ଆଉ ଆତ୍ମା ସନ୍ଧାନରେ ରହିବ। ଆତ୍ମାକୁ ନେବା ପାଇଁ ତାର ଉଦ୍ଦେଶ୍ୟ ଥିବ, ଆତ୍ମାକୁ ନେବା ପାଇଁ। ତେଣୁ ସେ କ'ଣ କରେ? ତେଣୁ ଯେତେବେଳେ ଜଣେ ପୁରୁଷ ତାର ମୃତ୍ୟୁ ସମୟ ନିକଟ ହେଇଯିବ, ଜଣେ ମାୟା ନାରୀ ଆସିକି ତା ପାଖରେ ପହଞ୍ଚେ। ତା ଶରୀର ଭିତରେ ପହଞ୍ଚିବା ପରେ ସେ ଚିନ୍ତା କରେ, ଦେଖ, ଏ ଶରୀର ତୋର ବୃଦ୍ଧ ହେଇଗଲାଣି, ଏ ଶରୀର ତୋର ବୃଦ୍ଧ ହେଇଗଲାଣି, ତେଣୁ ମୁଁ ସେଇଥିପାଇଁ ଆସିଛି, ତୁ ମୋ ଭିତରେ ପଶିଯା, ମୋ ସହିତ ମିଶିଯା, ଦେଖିବୁ ଆଉ ଏକ ସୁନ୍ଦର ତନୁଟିଏ ପାଇବୁ। ତେଣୁ ଆତ୍ମା କ'ଣ କରେ? ସେତେବେଳେ ସେ ଶରୀରକୁ ଅଙ୍ଗୀକାର କରେ, ସେ ମାୟାତନୁକୁ ଅଙ୍ଗୀକାର କରେ। ତେଣୁ ସେ ଆତ୍ମା ସଙ୍ଗେ ସଙ୍ଗେ ଆସି ପଶିଯାଏ ସେ ଘଟରେ, ସେ ମାୟାତନୁ ଘଟରେ ଆସି ପହଞ୍ଚିଯାଏ। ଆଉ ମାୟାତନୁ ଶୀଘ୍ର ସେ ଶରୀରକୁ ତ୍ୟାଗ କରିକୁ ବାହାରି ଆସେ। ଆଉ କ'ଣ କହୁଛନ୍ତି? ଦେଖ ସେହି ମୂର୍ତ୍ତ ବ୍ୟକ୍ତି ଆଗ୍ରହ କରଇ, ଏ ସମୟ ଅଣଚାଶ ପବନ ବହଇ।
ଏ ସମୟେ ଅଣଚାଶ ପବନ ବହଇ, ଏ ସମୟେ ଅଣଚାଶ ପବନ ବହଇ।
ତେଣୁ ଯେତେବେଳେ ସୁନ୍ଦର ତନୁଟିଏ ଯାଇ ପହଞ୍ଚିଯିବ ତା ପାଖରେ ମାୟା ତନୁ, ସେତେବେଳେ ଡାକିବ, ହେ ଆତ୍ମା, ଏ ଶରୀରଟା ବୃଦ୍ଧ ହେଇଗଲାଣି, ତେଣୁ ଏ ତନୁ ଭିତରେ ପଶିଯାଅ, ଏ ଶରୀର ଭିତରେ ପଶିଯାଅ। ସେତେବେଳେ ସିଏ ନିଜେ ମାନିଯାଏ ଯେ ସତ କଥା, ଇଏ ତ ଶରୀରଟା ବୁଢ଼ା ହେଇଗଲାଣି, ତେଣୁ ଏ ଶରୀରରେ ନ ରହି ବରଂ ଆଉ ଏକ ଶରୀର ଭିତରେ ପ୍ରବେଶ କରିଯିବା ଭଲ। ତେଣୁ ସିଏ କ'ଣ କରେ? ସେଇ ସମୟରେ ଅଣଚାଶ ପବନ ବହେ, ଅଣଚାଶ ବାୟୁ ତା ଶରୀର ଭିତରେ ଅଣଚାଶ ବାୟୁ ଖେଳେ। ସେଇ ଅଣଚାଶ ବାୟୁ ଦ୍ୱାରା ସିଏ ସେ ମାୟା ତନୁ ଭିତରେ ପ୍ରବେଶ କରେ। ଯେତେବେଳେ ଦେଖିବେ ମୃତ ବ୍ୟକ୍ତି ତାର ଶେଷ ସମୟ ହେଇଯାଏ, ସେ କ'ଣ କରେ ନା ନିଶ୍ୱାସ କେମିତି ନିଏ? ପ୍ରଥମେ ଉର୍ଦ୍ଧ୍ୱବାୟୁ ବହେ, ଅଣଚାଶ ପବନ ବହେ। ପ୍ରଥମେ ଜୋର ଜୋରେ ଜୋର ଜୋରେ ଜୋର ଜୋରେ ନିଶ୍ୱାସ ନେଇ ସାରିଲା ପରେ ତାପରେ ସ୍ଥିର ହେଇଯାଏ, ତାପରେ ଗୋଟି ଗୋଟି କରି ନିଶ୍ୱାସ ମାରେ। ତେଣୁ ଇଏ ସବୁ ଯେତେବେଳେ ଅଣଚାଶ ପବନ ବହେ, ସେତେବେଳେ ସେ ଶରୀରକୁ ତ୍ୟାଗ କରି, ବୃଦ୍ଧ ଶରୀରକୁ ତ୍ୟାଗ କରି ଏ ମାୟାତନୁ ଭିତରେ ପଶେ। ଯେତେବେଳେ ମାୟାତନୁ ଭିତରେ ପଶେ, ସେତେବେଳେ ଯେପର୍ଯ୍ୟନ୍ତ ବାହାରି ନଥାଏ ସେ ପର୍ଯ୍ୟନ୍ତ ତାକୁ ଆମେ ଗୋଟିକିଆ ପକାଉଥାଏ। ଯେତେବେଳେ ଆମେ କହନ୍ତି ଯେ ନିଶ୍ୱାସ, ସେତେବେଳେ ତାର ନିଶ୍ୱାସ ସ୍ଥିର ହେଇଯାଏ, ଗୋଟିଏ ଗୋଟିଏ ନିଶ୍ୱାସ ମାରେ। ଯେତେବେଳେ ମାୟାତନୁ ସହିତ ଯେତେବେଳେ ଆତ୍ମା ବାହାରି ଆସେ, ସେତେବେଳେ ଶରୀର ନିସ୍ତେଜ ହେଇଯାଏ। ତେଣୁ ସେତେବେଳେ ଅଣଚାଶ ପବନ ବହେ ଆଉ ତାପରେ ମାୟାତନୁ ଭିତରେ ସେ ଆତ୍ମା ପ୍ରବେଶ କରେ। ଯେତେବେଳେ ମାୟାତନୁ ବାହାରି ଆସେ, ସେତେବେଳେ ଆତ୍ମା, ସେତେବେଳେ ଶରୀର ତାର ନିସ୍ତେଜ ହେଇଯାଏ। ଯେତେବେଳେ ଷଡ଼ଚକ୍ର ଭିତରେ ବିଦ୍ୟମାନ କରିଥିବା ଆତ୍ମା ଚତୁର୍ଥ ଚକ୍ରରେ ଆସି ପ୍ରବେଶ କରିଯାଏ। ଚତୁର୍ଥ ଚକ୍ରରେ ପ୍ରବେଶ କଲା ପରେ ଯେତେବେଳେ ଷଡ଼ଚକ୍ର ମଧ୍ୟରେ ଏ ଆତ୍ମା ଥାଏ, ଷଡ଼ଚକ୍ର ଭେଦ କରି ଯେତେବେଳେ ଚତୁର୍ଥ ଚକ୍ରକୁ ଆସି ଫାଡ଼ି ଯେତେବେଳେ କପାଳ ଚକ୍ରରେ ପହଞ୍ଚିଯାଏ, କପାଳ ଚକ୍ରରୁ ଇନ୍ଦ୍ରଚକ୍ର ଦେଇ ସେ ତଳକୁ ଆସେ। ଇନ୍ଦ୍ରଚକ୍ର ଦେଇକି ଯେତେବେଳେ ତଳକୁ ଆସେ, ସେତେବେଳେ ବ୍ରହ୍ମବିନ୍ଦୁ, କପାଳରୁ ବ୍ରହ୍ମବିନ୍ଦୁ ଖସେ। ବ୍ରହ୍ମବିନ୍ଦୁ ସହ ଆସେ ସେ ମାୟା ନାରୀ ନିକଟକୁ। ବ୍ରହ୍ମବିନ୍ଦୁ ମାୟା ନାରୀ ନିକଟକୁ ଆସେ ତା ସହିତ ମିଶିବା ପାଇଁ। ସୁନ୍ଦର କଥା। ଯେଉଁମାନେ ଶରୀର ତତ୍ତ୍ୱ ବିଷୟରେ ଜାଣିଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ ଏ ଆତ୍ମାର କଥା। ଆତ୍ମା ରହେ କେଉଁଠି?
ଏ ଶରୀର ଭିତରେ ଆତ୍ମା କେଉଁଠି ରହେ? ତେଣୁ ଆତ୍ମାକୁ ଚିହ୍ନିବା ପାଇଁ ଆଜି ମୁନି ଋଷିମାନେ ତପସ୍ୟା କରନ୍ତି ଯେ ଆତ୍ମାର ସ୍ଥାନ କେଉଁଠି, ଷଡ଼ଚକ୍ରକୁ ଜାଗ୍ରତ କରନ୍ତି। ଆଉ ଏ ବିନ୍ଦୁ, ଏ ଯେଉଁ କପାଳ ବିନ୍ଦୁ ଯେତେବେଳେ ଖସେ, ସେତେବେଳେ କେତେବେଳେ ସେ କପାଳ ବିନ୍ଦୁ ଖସେ ନା ଯେତେବେଳେ 49 ପବନ ବହେ। ଆମେ ଯେତେବେଳେ ରତି କ୍ରୀଡ଼ା କରନ୍ତି ସେତେବେଳେ ଏ ବିନ୍ଦୁ ଖସେ, କପାଳରୁ ବିନ୍ଦୁ ଖସେ ରତିକ୍ରୀଡ଼ା ସମୟରେ। କେମିତି ନା ସେତେବେଳେ ଆମର 49 ବାୟୁ ବହେ। ଗୋଟେ ନାରୀ ଗୋଟେ ପୁରୁଷ ସହିତ ମିଳନ ହେବାକୁ ହେଲେ ସେତେବେଳେ 49 ପବନ ବହେ, କାମନା ଜ୍ୱାଳାରେ ସେତେବେଳେ 49 ପବନ ବହେ। ଆଉ ତାପରେ ବ୍ରହ୍ମବିନ୍ଦୁ ଧୀରେ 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 କପାଳରୁ ଖସେ। ବ୍ରହ୍ମବିନ୍ଦୁ ଆସି କପାଳରୁ ଆସି ଇନ୍ଦ୍ରିୟ ପାଖରେ ପହଞ୍ଚିଯାଏ। ତେଣୁ ଇନ୍ଦ୍ରିୟ ପାଖରେ ପହଞ୍ଚିଲା ପରେ ସେତେବେଳେ ରତି କ୍ରୀଡ଼ା ହୁଏ। ତେଣୁ ଇଏ ହେଉଛି ସେଇ କଥା, ଯେତେବେଳେ ସେ ବ୍ରହ୍ମବିନ୍ଦୁ ସହିତ ଖସେ, କାହାକୁ ଦେଖି ଖସିଲା ନା ଏ ମାୟା ତନୁକୁ ଦେଖିକି ଖସିଲା। ବ୍ରହ୍ମବିନ୍ଦୁ ଏତେ ଶୀଘ୍ର ଖସିବନି ମାୟା ତନୁକୁ ନ ଦେଖିଲେ। ତେଣୁ ମାୟା ତନୁକୁ ଦେଖିଲା, ବ୍ରହ୍ମବିନ୍ଦୁ ଖସିଲା। ଯେତେବେଳେ ଗୋଟିଏ ପୁରୁଷ ଗୋଟେ ନାରୀ ପ୍ରତି ଆସକ୍ତି ହୁଏ, ନାରୀର ରୂପ ସୌନ୍ଦର୍ଯ୍ୟକୁ ଦେଖି ସେ ଆସକ୍ତି ହୁଏ। ତେଣୁ ସେତେବେଳେ ତାର ମନ ପ୍ରାଣ ସବୁକିଛି କେବଳ ତାରି ପାଇଁ ବ୍ୟାକୁଳ ହୁଏ। କେବଳ ସେ ନାରୀକୁ ରତି କରିବା ପାଇଁ ସେ ଚିନ୍ତା କରେ। ଆଉ ବ୍ରହ୍ମବିନ୍ଦୁ ସେତେବେଳେ ବ୍ରହ୍ମବିନ୍ଦୁ ଧୀରେ ଧୀରେ ଖସେ। କିନ୍ତୁ ମଲା ପୂର୍ବରୁ ମଧ୍ୟ ସେମିତି ଘଟେ, ଯାହାକୁ ବ୍ରହ୍ମ ଯମଦୂତ କହୁଛନ୍ତି ଯେ ମଲା ପରେ ମଧ୍ୟ ଏ ଆତ୍ମା ଏତେ ଶୀଘ୍ର ଆସେନି। ତେଣୁ ଯେତେବେଳେ ଇଏ ମାୟା ନାରୀକି ଦେଖିଲା, ସେତେବେଳେ ତାର ବ୍ରହ୍ମବୀର୍ଯ୍ୟ ବ୍ରହ୍ମବିନ୍ଦୁ ସେଠୁ ଧୀରେ ଧୀରେ ଖସି ଆସି ନାଭି ବାଟେ ପହଞ୍ଚିଗଲା, ନାଭିଚକ୍ର ପାଖରେ ପହଞ୍ଚିଗଲା, ନାଭିଚକ୍ରକୁ ଇନ୍ଦ୍ରିୟ ପାଖକୁ ଗଲା। ସେତେବେଳେ ସେ ନାରୀ ସହିତ ସେ ରତି କରିବା ପାଇଁ ଇଚ୍ଛା ପ୍ରକାଶ କଲା। ଯେତେବେଳେ ନାରୀ ସହିତ ରତି କରିବାକୁ ଇଚ୍ଛା ପ୍ରକାଶ କଲା, ସେତେବେଳେ ସେ ଆତ୍ମା ସେ ଯେତେବେଳେ ନାରୀ ସହିତ ରତି କ୍ରୀଡ଼ା କରିବାକୁ ଇଚ୍ଛା କଲା, ସେତେବେଳେ ସେ ବ୍ରହ୍ମବିନ୍ଦୁ ଆସି ପହଞ୍ଚିଗଲା ସେଇ ନାରୀ ପାଖରେ, ସେ ମାୟା ତନୁ ପାଖରେ। ଯମଦୂତ ଛାଡ଼ିଥିବା ସେ ମାୟା ତନୁ ତାରି ଭିତରେ ଯେତେବେଳେ ଆସି ପହଞ୍ଚିଗଲା, ଆତ୍ମା ତାରି ଭିତରେ ରହିଗଲା। ସେଇଠୁ ଧୀରେ ଧୀରେ ଇନ୍ଦ୍ରିୟ ବାଟେ ଦେଇ ସେ ବାହାରିଯାଏ। ଏ ପଞ୍ଚ ଇନ୍ଦ୍ରିୟ ଭିତରେ ସେ କେଉଁ ବାଟେ ଚିନ୍ତା କରେ, କେଉଁ ବାଟେ ବାହାରିବ, ସେ କଥା ଚିନ୍ତା କରି ସେ ଇନ୍ଦ୍ରିୟ ବାଟେ ବାହାରିବା ପାଇଁ ଚେଷ୍ଟା କରେ। ତେଣୁ ଆଉ କ'ଣ କହୁଛନ୍ତି ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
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 ଗୋବିନ୍ଦ ନାମଟି ସଂସାରରେ ସାର।
ଗୋବିନ୍ଦ ନାମଟି ସଂସାରରେ ସାର।
ଗୋବିନ୍ଦ ନାମରେ ମଜ। ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।